ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସବୁଠି ଚାଲିଛି ଜୁହାର ଭେଟଘାଟ କାର୍ଯ୍ୟକ୍ରମ। ସେହିପରି ପ୍ରମେୟ ଏବଂ ନ୍ୟୁଜ୍ 7 ପକ୍ଷରୁ ବଲାଙ୍ଗୀରର ପାଠକ ଏବଂ ଦର୍ଶକଙ୍କ ପାଇଁ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ଭେଟଘାଟ ଏବଂ ପ୍ରମେୟ ସେବା ସମ୍ମାନ ଉତ୍ସବ କାର୍ଯ୍ୟକ୍ରମ। ଗତବର୍ଷଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଖବର ପ୍ରସାରଣ ସହ ପ୍ରମେୟ ଏବଂ ନ୍ୟୁଜ୍ 7 ଜାରି ରଖିଛି ସମାଜ ସେବା।
ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ବଲାଙ୍ଗୀରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ପ୍ରମେୟ କେବିକେ ସଂସ୍କରଣ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଉତ୍ସବରେ ପ୍ରଦାନ କରାଯାଇଛି ପ୍ରମେୟ ସେବା ସମ୍ମାନ 2024। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 6 ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ସମ୍ମାନ ପ୍ରଦାନ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରମେୟ ଓ ନ୍ୟୁଜ୍ 7ର ଉଦ୍ୟମକୁ ପ୍ରଶଂସା କରିବା ସହିତ କହିଛନ୍ତି, ନୂଆଖାଇ ଏବେ ଗ୍ଲୋବାଲ ଫେଷ୍ଟିଭାଲ ପାଲଟି ଯାଇଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ରିମାର୍କେବଲ ୱାର୍କ କରିଛନ୍, ତାଙ୍କୁ ଆଜି ଆପଣମାନେ ପ୍ରମେୟର ସେବା ସମ୍ମାନରେ ତାଙ୍କୁ ସମ୍ମାନିତ କଲେ। ଇ କାର୍ଯ୍ୟଧାରା ଜାରି ରହୁ। ଆଉ ପ୍ରମେୟ ଆଉ ନ୍ୟୁଜ୍ 7ର ଯେନ୍ ନ୍ୟୁଜ୍ ଯେଉଁଭଳିଆ ଆପଣ ସତ କଥା ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ ତାଙ୍କର କଥାକୁ ପ୍ରେସ୍ରେ ପଠାଉଛନ୍, ସେଥିଲାଗି ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆଉ ପ୍ରମେୟ ନ୍ୟୁଜ୍ 7ର ଉତ୍ତରୋତ୍ତର ଉନ୍ନତି ହଉ।
ଆମେ ଆଗାମୀ ଦିନରେ ଆଉ ଇଟା ଡବଲ ଫୋର୍ସରେ ଆମେ ଯେନ୍ତା ୱାର୍କ ଲୋକ ଲାଗି କରିପାରମୁ ଆଉ ସେବା କ୍ଷେତ୍ରରେ କରିପାରମୁ ବୋଲିକରି। ଆଉ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ଆଉ ପ୍ରମେୟ କେ ଯେ ଇ ସେବା ଆମକୁ ଯୋଗ୍ୟ ଭାବିକରି ଇଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Sahajog Foundation, Kartavya Foundation, Being Human Foundation, Nari Shakti Foundation, Maheshwari ଏବଂ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକୁ ପ୍ରମେୟ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରମେୟ ନ୍ୟୁଜ୍ 7ର CEO Sunil Kumar Das, group editor Gopalkrishna Mohapatra, group director sales and marketing Himanshu Hota. କାର୍ଯ୍ୟକ୍ରମ ଆରମ୍ଭରୁ ବନ୍ଦିଶ ଗ୍ରୁପ୍ ପକ୍ଷରୁ ସମ୍ବଲପୁରୀ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଢୋଲ ନିଶାନର ତାଳେ ତାଳେ ଝୁମିଥିଲେ ଉପସ୍ଥିତ ଅତିଥି ଏବଂ ଦର୍ଶକ।
କେବଳ ଆମେ ଖବର ପ୍ରଚାର ପ୍ରସାରରେ ନିଜକୁ ସୀମିତ ରଖିନୁ, ସବୁ ଜାଗାରେ ଆସିରି ଆମର ଲୋକମାନଙ୍କର ସହିତ ମିଶି ସମାଜରେ ଯେଉଁମାନେ ଗଠନମୂଳକ କାର୍ଯ୍ୟ କରୁଛନ୍ତି ତାଙ୍କୁ ସାମ୍ନାକୁ ଆଣି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି। ସେହି ଅବସରରେ ଆଜି ଏଠାରେ ଆମର ସମ୍ମାନ କାର୍ଯ୍ୟକ୍ରମ ରହିଲା। ମୁଁ ଆଶା କରିବି ଏ ଛୋଟ ପ୍ରୟାସ ନିଶ୍ଚୟ ଆଗାମୀ ଦିନରେ ଅନ୍ୟମାନଙ୍କୁ ପ୍ରେରଣା ଦେବ ଏବଂ ସେମାନେ ସମାଜର ସେବା କରିବା ପାଇଁ ଆଗକୁ ଆସିବେ।
ବଲାଙ୍ଗୀର ମାଟିର, ବଲାଙ୍ଗୀର ଅଞ୍ଚଳର ଯେଉଁମାନେ ସୁପୁତ୍ର, ଯେଉଁମାନେ ସେବା କାର୍ଯ୍ୟ କରି ବହୁତ ମହନୀୟତା ଦେଖାଇଛନ୍ତି, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆମେ ଏ ସମ୍ବର୍ଦ୍ଧନା ଆମର ଆଦର୍ଶଗତ। ପ୍ରମେୟ ନ୍ୟୁଜ୍ 7, ସୁମାରିଆଲ ମିଡ଼ିଆ ଏବଂ ସ୍ୱର, ଏଇଟା ଆଦର୍ଶଗତ ଏବଂ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏଇ କାର୍ଯ୍ୟଟି କରିକି।
ଆମର ପରିବାର, ସୁଆ ପରିବାର, ସୁମା ରିଅଲ ମିଡ଼ିଆ ପରିବାର, ପ୍ରମେୟ ନ୍ୟୁଜ୍ 7 ପରିବାର ଏବଂ ଡକ୍ଟର ନାଇକଙ୍କର ଯେଉଁ ଆଇଡ଼ିଓଲୋଜି ରହିଛି ତାହା ହେଉଛି giving back to the society. ସେହି ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହୋଇ ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ ରାଜ୍ୟର ବିଭିନ୍ନ ସହରରେ ପାଳନ କରୁଛୁ। ସମାଜରେ ଯେଉଁମାନେ କିଛି ଭଲ କାମ କରି ସମାଜକୁ କିଛି ଦେଉଛନ୍ତି ବା ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁଛନ୍ତି, ସେଇଭଳି ପ୍ରତିଭାମାନଙ୍କୁ, ସେଇଭଳି ସଂଗଠନମାନଙ୍କୁ ସମ୍ମାନିତ କଲେ ତାଙ୍କର ଉତ୍ସାହ ବଢ଼ିବ ଏବଂ ତାଙ୍କର କାର୍ଯ୍ୟର ପ୍ରଚାର ପ୍ରସାର ଘଟିଲେ ଅନ୍ୟମାନେ ମଧ୍ୟ ସେଥିରେ ଅନୁପ୍ରାଣିତ ହେବେ ବୋଲି ଆମର ଆଶା ଓ ବିଶ୍ୱାସ।
ବଲାଙ୍ଗୀରରେ ଆୟୋଜିତ ଏହି ନୂଆଖାଇ ଭେଟଘାଟ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ସମାଜସେବା କ୍ଷେତ୍ରରେ ପ୍ରମେୟ ଓ ନ୍ୟୁଜ୍ 7ର କିଭଳି ସହଯୋଗ ରହିଛି ତାହାର ଏକ ଉଦାହରଣ ମଧ୍ୟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହିତ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।